କିଆରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଜୋରସୋର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହୁରୁଣ୍ଡି ଗ୍ରାମର ଜଣେ ମହିଳାଙ୍କ ମୃତଦେହ ଗତକାଲି କପା କିଆରୀରୁ ଉଦ୍ଧାର ହୋଇଥିବା ଘଟଣାକୁ ନେଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିବା ଜଣାପଡ଼ିଛି। ଶନିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଠୁ ଆରମ୍ଭ କରି ମାଜିଷ୍ଟ୍ରେଟ୍, ଏସ୍ଡିପିଓ ସମସ୍ତ ଅଧିକାରୀ ସହ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସନ୍ଧ୍ୟାରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ନମୁନା ସଂଗ୍ରହ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲା ଖପ୍ରାଖୋଲ ପୋଲିସ। ଏନେଇ ଶନିବାର ଖପ୍ରାଖୋଲ ଥାନା 2023 କେସ୍ ନମ୍ବର 158ରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଆଜି ସକାଳୁ ଖପ୍ରାଖୋଲ ଥାନାଧିକାରୀଙ୍କ ନେତୃତ୍ୱରେ ପୋଲିସ ଦଳ ପୁଣି ମୃତ ମହିଳାଙ୍କ ଗାଁ ମହୁରୁଣ୍ଡି ଏବଂ ଘଟଣାସ୍ଥଳକୁ ଯାଇ ଜୋରସୋର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଆଲାଦିନୀ ସାହାଣୀଙ୍କ ମୃତ୍ୟୁର କାରଣ ଖୋଜିବା ସହ ଘଟଣା ସମ୍ପର୍କରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଉଛି। ଘଟଣା ପରେ ମହୁରୁଣ୍ଡି ଗ୍ରାମରେ ଏକ ଶୋକର ବାତାବରଣ ଦେଖାଦେଇଛି। ଏନେଇ କିଛି ଲୋକଙ୍କୁ ପଚାରିବାରୁ ଖପ୍ରାଖୋଲ ପୋଲିସ ନିଶ୍ଚୟ ଏହି ଘଟଣାର ସତ୍ୟତା ସାମ୍ନାକୁ ଆଣିବ ବୋଲି ଲୋକେ ଖପ୍ରାଖୋଲ ପୋଲିସ ଉପରେ ଭରସା ରଖିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।